ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି20 ମ୍ୟାଚ୍ ବାତିଲ। ଲକ୍ଷ୍ନୌରେ ଘନ କୁହୁଡ଼ି ପାଇଁ ବାତିଲ ହେଲା ମ୍ୟାଚ୍। ଆଦୌ ବି ମ୍ୟାଚ୍ ଖେଳିବା ସମ୍ଭବପର ହେଲା ନାହିଁ। ଲକ୍ଷ୍ନୌରେ ନିରାଶ ହୋଇ ଫେରିଲେ କ୍ରିକେଟ ପ୍ରେମୀ। ଭାରତ 2-1ରେ ସିରିଜ୍ ଆଗୁଆ ରହିଛି। ଆଉ ଆସନ୍ତା 19 ତାରିଖରେ ହେବ ପଞ୍ଚମ ଟି20 ମ୍ୟାଚ୍। ତେଣୁ ଆଜି ତମାମ କ୍ରିକେଟ ପ୍ରେମୀ ଆଶା ରଖିଥିଲେ କି ଭାରତ ଚତୁର୍ଥ ଟି20 ମ୍ୟାଚ୍ରେ ଜିତି ଆଗୁଆ 3-1ରେ ସିରିଜ୍କୁ କବ୍ଜା କରିବ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। କାରଣ ଆଜି ଲକ୍ଷ୍ନୌରେ ଖେଳାଯିବାର ଥିଲା ମ୍ୟାଚ୍, କିନ୍ତୁ ପରିବେଶ ବା ପାଗ ଏଭଳି ରହିଥିଲା ଯାହା ମ୍ୟାଚ୍ ପାଇଁ କେବେ ମଧ୍ୟ ଉପଯୋଗୀ ହୋଇପାରିଲା ନାହିଁ। ଲକ୍ଷ୍ନୌରେ ଘନ କୁହୁଡ଼ି ପାଇଁ ମ୍ୟାଚ୍କୁ ଶେଷରେ ବାତିଲ କରିବା ପାଇଁ ବାଧ୍ୟ ହେଲେ ମ୍ୟାଚ୍ ରେଫରି। ଆଦୌ ମଧ୍ୟ ମ୍ୟାଚ୍ ଖେଳିବା ସମ୍ଭବ ହେଲା ନାହିଁ ଏବଂ ପଡ଼ିଆକୁ ଆସିଥିଲେ ହଜାର ହଜାର ସଂଖ୍ୟାରେ ଦର୍ଶକ, ଯେଉଁମାନେ ଲମ୍ବା ସମୟ ଧରି ଅପେକ୍ଷା କରିଥିଲେ। ହାତରେ ଟିକଟ ଥିଲା, ପ୍ରିୟ ଖେଳାଳିଙ୍କୁ ଖେଳୁଥିବାର ଦେଖିବା ପାଇଁ ଇଚ୍ଛା ଥିଲା, କିନ୍ତୁ ସମସ୍ତେ ନିରାଶ ହୋଇ ଶେଷରେ ଫେରି ଯାଇଛନ୍ତି। ବର୍ତ୍ତମାନ ଭାରତ 2-1ରେ ସିରିଜ୍ ଆଗୁଆ ଥିବାରୁ ସିରିଜ୍ ହାରିବାର ଆଉ କୌଣସି ପ୍ରକାର ପ୍ରଶ୍ନ ନାହିଁ। ତଥାପି ପଞ୍ଚମ ଟି20କୁ ଜିତି ଭାରତ 3-1ରେ ସିରିଜ୍ ବିଜୟ ହେବ, ଏ ଆଶା ରଖିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଆଜି ଲକ୍ଷ୍ନୌର ଏ ହେଉଛି ଚିତ୍ର। ସୂଚୀ ମୁତାବକ ଠିକ୍ 7ଟାରେ ମ୍ୟାଚ୍ ଆରମ୍ଭ ହେବା କଥା। ତା ପୂର୍ବରୁ ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ଷ୍ଟାଡିୟମ ଦର୍ଶକରେ ଫୁଲ୍ ହୋଇସାରିଥିଲା, କିନ୍ତୁ କୁହୁଡ଼ି ସାଜିଲା ବାଧକ। ଅମ୍ପାୟାର ବାରମ୍ବାର ଚେଷ୍ଟା କରୁଥିଲେ ଭିଜିବିଲିଟି ମାପିବା ପାଇଁ, କିନ୍ତୁ ତାହା ଖେଳ ପାଇଁ କେବେ ମଧ୍ୟ ଉପଯୋଗୀ ନଥିଲା। ତେଣୁ ଏଭଳି ପରିସ୍ଥିତିରେ ଅନ୍ତର୍ଜାତୀୟ କ୍ରିକେଟ ଲକ୍ଷ୍ନୌ ଫିଲ୍ଡରେ ବା ପଡ଼ିଆରେ କରିବା ରେଫରିଙ୍କ ପାଇଁ ସମ୍ଭବ ନଥିଲା। ତେଣୁ ଲମ୍ବା ସମୟ ଧରି ଅପେକ୍ଷା କରାଗଲା, ବାରମ୍ବାର ଚେଷ୍ଟା କରାଯାଇଥିଲା କି ଯଦି ଭିଜିବିଲିଟି ବଢ଼େ ତାହେଲେ ମ୍ୟାଚ୍ କେମିତି ଆରମ୍ଭ ହେବ, ହୁଏତ ଓଭର କିଛିଟା କଟାଯିବ ବା କମାଯିବ, କିନ୍ତୁ ମ୍ୟାଚ୍ ଯେମିତି ଦେଖିବା ପାଇଁ ପାଇବେ ଦର୍ଶକ। କିନ୍ତୁ ପାଗ କ୍ରିକେଟ ଖେଳକୁ ସେ ଜାଗାରେ ସମ୍ଭବ କରିପାରିଲା ନାହିଁ। ତେଣୁ ଆଜି ଲକ୍ଷ୍ନୌ ପଡ଼ିଆକୁ ଯେଉଁମାନେ ଖେଳ ଦେଖିବା ପାଇଁ ଯାଇଥିଲେ, ସେମାନେ ନିଶ୍ଚୟ ନିରାଶ ହୋଇ ଫେରିଛନ୍ତି। ଏବଂ ଆମେ ଯେତେବେଳେ ଦର୍ଶକମାନେ ଫେରୁଥିଲେ ବା ଯେଉଁମାନେ ଖେଳ ଦେଖିବା ପାଇଁ ଯାଇଥିଲେ, ତାଙ୍କର ପ୍ରତ୍ୟାବର୍ତ୍ତନ ସମୟର ଏ ହେଉଛି ଦୃଶ୍ୟ। ଅନେକ ଦର୍ଶକ ଯେଉଁମାନେ କି ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଯାଇଥିଲେ, ଲମ୍ବା ସମୟ ଆଗରୁ ଟିକଟ କାଟି ନେଇଥିଲେ ଏବଂ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଥିଲେ, କିନ୍ତୁ ମ୍ୟାଚ୍ ଆଉ ସମ୍ଭବ ହୋଇପାରିଲା ନାହିଁ। ତେଣୁ ଆଜି ହଜାର ହଜାର ସଂଖ୍ୟାରେ ଦର୍ଶକ ନିରାଶ ହୋଇଛନ୍ତି। ତେଣୁ ଏ ନିଶ୍ଚୟ ଚିନ୍ତାଜନକ କଥା, ଖାସ କରିକି ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ଏ ସମୟରେ ଯେତେବେଳେ ଭାରତରେ ମ୍ୟାଚ୍ ହେଉଛି, ସେ ସମୟରେ ଆମେ ଦେଖେ ଘନ କୁହୁଡ଼ି ମଧ୍ୟ ବିଭିନ୍ନ ସହରରେ ପଡ଼ିଥାଏ ଏବଂ ଆଜି ଲକ୍ଷ୍ନୌରେ ତାର ଏକ ଉଦାହରଣ। ଏତେ ମାତ୍ରାରେ କୁହୁଡ଼ି ଥିଲା ବା ଏତେ ମାତ୍ରାରେ ପାଖରୁ ମଧ୍ୟ ଦୃଶ୍ୟମାନ ସମ୍ଭବ ହେଉନଥିଲା। ତେଣୁ ଏ ପରିସ୍ଥିତିରେ ଆଉ କ୍ରିକେଟ ମ୍ୟାଚ୍ ହେବା ସମ୍ଭବ ନଥିଲା। ତେଣୁ ବାଧ୍ୟ ହୋଇ ରେଫରି ମ୍ୟାଚ୍କୁ ବାତିଲ କରିଥିଲେ ଏବଂ ପରବର୍ତ୍ତୀ ଟି20 ଅର୍ଥାତ୍ ପଞ୍ଚମ ଟି20 ଉପରେ ରହିବ ସମସ୍ତଙ୍କ ନଜର।
अब ये कहना है, अब इसमें क्या कह सकते हैं, ये तो नेचुरल है, ये हो गया है। लेकिन भाई ये है, सोच रहे थे कि कम से कम 5 ही ओवर का मैच हो जाता हम लोगों के लिए, तो हम लोगों को यहाँ आने का कम से कम झांसी से आए हुए हैं हम लोग, तो ये आने का पर्पज सॉल्व हो जाता है, कम से कम मैच होता है। एक बॉल भी नहीं हुआ है, टॉस भी नहीं हुआ है।
मैं फर्स्ट टाइम मैच देखने आई थी, पर मेरा तो बहुत बुरा लग रहा है कि ऐसा हो गया। लेकिन मैं भी यही, मेरा भी मानना है कि थोड़ा अर्ली टाइम होता है ना, तो इतना नहीं प्रॉब्लम होती, जो विजिबिलिटी की प्रॉब्लम आ रही वो नहीं होती।
पर मैच नहीं देख पाए, इस बात की निराशा, अब लौट रहे हैं बस। अब तो लखनऊ में तो आएंगे ही नहीं भैया, लखनऊ में तो आना ही नहीं मैच देखने। इनको अपना शेड्यूलिंग सही करनी चाहिए, इस टाइम पे लखनऊ वगैरह में यहाँ नहीं रखना
दिसंबर में जो है कि अगर टाइमिंग जो है दिसंबर में विंटर का टाइम है, इंडियन क्रिकेट के लिए ये फॉग का टाइम था, तो थोड़ा जो है इसको 2-4 दिन पहले का मैच कराना रखिए था, वेन्यू चेंज करना दिया, वेन्यू जो है इन्होंने गलत टाइम पे रखा है यहाँ लखनऊ में मैच।
बाहर से देखने आए तो ये तो होना चाहिए था कि टाइमिंग रखते हुए जब जानते हो जा रहे तो इसका टाइम से करते भैया।
काफी देर वेट किया, कोशिश करते रहे, उम्मीद करते रहे, लेकिन मैच बिल्कुल हुआ नहीं।